ତ ଚାଲନ୍ତୁ, ଗୁଡ଼୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 8ଟା, 8:30 ଟାଇମ୍ ହେଇଗଲାଣି। ବାକି କରେଣ୍ଟ ନାହିଁ, କାହିଁକିନା ବହୁତ ଜୋରେ ଯେହେତୁ ବର୍ଷା ହେଉଛି ତ କରେଣ୍ଟ ନାହିଁ। ତାପରେ ସେଠୁ ପୁରା ଯେଉଁ କୁହନ୍ତି ନା, 2 ଟ୍ରକ୍ ହେବ ଲୁଗା ସେବେଠୁ ପଡ଼ିଥିଲା, ଚଉତା ହେଇନଥିଲା। ତ ରଶ୍ମିତାର ମୋର ମିଶିକି ଚଉତିଥିଲୁ। ଦେଖିପାରୁଥିବେ କେତେ ସାରା ଲୁଗା ତ ଚଉତିଥିଲୁ। ତ ଏବେ ତ ବହୁତ ସାରା କରେଣ୍ଟର ପ୍ରୋବ୍ଲେମ୍ ହେଉଛି, କାହିଁକିନା ଯେହେତୁ ବର୍ଷା ଦିନ ଆସିଲାଣି, ତ ଆମ ଏପଟେ ବହୁତ ମାନେ ପବନ ଟିକେ ପତ୍ର ହଲିଗଲା ମାନେ କରେଣ୍ଟ ପଳେଇବ। ବାକି ଭାବିଥିଲି ଏଇ ମାସ ଭିତରେ ଗୋଟେ ଇନଭର୍ଟର୍ ଆଣିବି ବୋଲି। ବାକି ଯେହେତୁ ମୁଁ ସୋଫାଟେ ନେଇ ଆସିଲି, ତ ମୋ ପାଖରେ ଟିକେ ପଇସାର ପ୍ରୋବ୍ଲେମ୍ ହେଇଗଲା। ତାପରେ ବାହାଘର ଫାହାଘର ଥିଲା, ଆପଣମାନେ ଦେଖିଥିବେ, ତ ପଇସା ପତ୍ର କିଛି ସେପଟେ ଏପଟେ ଏମିତି ଖର୍ଚ୍ଚ ବାର୍ଚ୍ଚ ହେଇଗଲା, ତ ସେଥିପାଇଁ ଆଣିପାରିନୁ। ବାକି ଦେଖାଯାଉ ପୁଣି କେବେ ସୁବିଧା ହେଲେ। ଇନଭର୍ଟରଟା ନିହାତି ଆବଶ୍ୟକ ହେଉଛି, କାହିଁକିନା ଚାର୍ଜ ବାର୍ଜ ଫୋନ୍ ରହୁନି। ଏବେ ବି ମୋର ମାନେ ବୋଧହୁଏ 5ରୁ 7% ବୋଧହୁଏ ଚାର୍ଜ ଅଛି ଫୋନ୍ରେ। ତ ମୁଁ ଭାବିଲି କି ଭିଡ଼ିଓଟା ଏଣ୍ଡ କରିକି ରଖିଦେଉଛି, ନହେଲେ ଅଧା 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 ଲାଗିବ ଭିଡ଼ିଓଟା। ତ ହଁ, ରଶ୍ମିତାର ପ୍ରେଗନେନ୍ସିକୁ ନେଇକି ଆମେ ସମସ୍ତେ ଟିକେ ଟେନସନ୍ ଥିଲୁ। ଏବେ ବି ମୁଁ ଟିକେ ଅଛି, କେଉଁଠି ନା କେଉଁଠି ସେ ଟେନସନ୍ ମୁଁ ଅଛି ନିହାତି, କାହିଁକିନା ରଶ୍ମିତା ଭାଇନା ବି ବୁଝେଇଲେ ରଶ୍ମିତାକୁ, କହିଲେ ତୁମେ ଟେନସନ୍ ନିଅନି, ଯଦି ଯାହା ବି ହେଉଛି ତ ଛୁଆର ସବୁ ରିସ୍କ ଆମେ ନେବୁ, କି ତୁମେ ଭାବିନିଅ ସାହୁନ ତୁମର କେବଳ ଗୋଟେ ପୁଅ। ଲାଷ୍ଟକୁ ଏଇଟା ବି ବୁଝେଇଲେ। ତ ଦେଖାଯାଉ ସେ କେତେ ଦୂର ତା ମେଣ୍ଟାଲିଟି, ସେ କ'ଣ ଭାବୁଛି, କ'ଣ ଚିନ୍ତା କରୁଛି। କିନ୍ତୁ ରଶ୍ମିତାର ଘର ଲୋକ, ମତଲବ ତା ବାପ ଘର ଲୋକ ସମସ୍ତେ ବହୁତ ହି ଖୁସି ଅଛନ୍ତି ଏ କଥା ଶୁଣିକି। ମା ତ ବହୁତ ହି ଖୁସି ଅଛନ୍ତି, କାହିଁକିନା ମୋ ଶାଶୁ ମା ସବୁବେଳେ କୁହନ୍ତି, ଯଦି ଘରେ ଚାଲୁଥିବେ, ଗୋଡ଼ରେ ହାତରେ ଛୁଆ ନ ବାଜୁଥିବେ, ସେ ଘର ଥାଇ କିଛି ଲାଭ ନାହିଁ। ତ ସେ ସବୁବେଳେ ମୋ ସହିତ ହିଁ ଲଗାନ୍ତି କି ହଁ, ଆଉ ଗୋଟେ ଝିଅଟେ ହଉ, ଆମ ଘରେ ଝିଅ ନାହିଁ, ଝିଅ ନାହିଁ। ତ ବୋଧହୁଏ ମୁଁ ସବୁବେଳେ ଚାହେଁ, ଯଦି ଏମିତି ତ କିଛି ଏବେ ଯେହେତୁ ସାହୁନ ଛୋଟ ଅଛି, ତ ଏମିତି ତ ହେବାର ନଥିଲା। ଯଦି ବା ହେଇଯାଇଛି, ତ ମୋ ମତରେ ତାକୁ ବିଲକୁଲ ବି ନଷ୍ଟ କରିବାର ନାହିଁ, ତାକୁ ଆମେ ରଖିବାର ଅଛି। ଆଉ କାଶ ସେ ଝିଅ ହେଇଯିବ, ତ ଝିଅ ହେଲେ ମୁଁ ବହୁତ ହିଁ ଖୁସି ହେବି। ଆଉ ଥୋଡ଼ି ନା ପୁଅ ହେଲେ ଫୋପାଡ଼ି ଦେବି, କିନ୍ତୁ ନା, ଝିଅ ହେଲେ ମୁଁ ଖୁସି ହେବି, କାହିଁକିନା ପୁଅମାନଙ୍କର ସ୍ନେହ, ଭଲ ପାଇବା, ଶ୍ରଦ୍ଧା ସବୁ ପାଇସାରିଲିଣି, ଜାଣିସାରିଲିଣି ପୁଅ ଜନ୍ମ ହେଲା ପରେ କ'ଣ ଫିଲିଙ୍ଗସ୍ ଆସେ। କିନ୍ତୁ ମୁଁ ଚାହେଁ ଗୋଟେ ଝିଅଟେ ଜନ୍ମ ହେଉ। ଆଉ ଆପଣମାନଙ୍କୁ ଏଇଠି କହି ରଖିବି, ଯଦି ଘରେ ଯଦି ଗୋଟେ ଝିଅ ନାହିଁ, ସେ ଘରର ମୂଲ୍ୟ କିଛି ନାହିଁ, କାହିଁକିନା ନାରୀ ଶ୍ରେଷ୍ଠ। ତେଣୁ ମୁଁ ଚାହେଁ ଆମ ଘରେ ଗୋଟେ ଝିଅଟେ ହଉ। ଚେଷ୍ଟା କରୁଛି କି ତାକୁ ବୁଝେଇ ସୁଝେଇ ସକ୍ସେସ୍ ହେଇପାରିବି ନା ନାହିଁ, କିନ୍ତୁ ସେଟା ତା ଇଚ୍ଛା। ମୁଁ କିନ୍ତୁ କହିଦେଇଛି, ଯଦି ଦେଖାଯାଉ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଯଦି ଥିବ ତ। ମୁଁ ଜାଣିଛି ବହୁତ ସାରା ପ୍ରୋବ୍ଲେମ୍ ହେବ, ଯେହେତୁ ସାହୁନ ଏବେ ଛୋଟ ଅଛି। ତାପରେ ବି ରଶ୍ମିତା ଦେଖିଥିବେ କେତେ ପତଳା ଅଛି। କିନ୍ତୁ ମୁଁ ବୁଝୁଛି ସବୁ। କ'ଣ ଅଛି, ଆମର ତ ଝିଅଟେ ନାହିଁ, ଆମର ତ ନିହାତି ଝିଅଟେ ଆବଶ୍ୟକ ଅଛି। ଟିକେ ଲେଟ୍ରେ ହେଇଥାନ୍ତା, ଟିକେ ଜଲ୍ଦି ହେଇଗଲା, ତ ଅସୁବିଧା କ'ଣ ଅଛି? ତ ସବୁ ପୁରା ପ୍ରପର୍ କେୟାର ନେବି ତା'ର। ମୁଁ ଅଛି, ତୋର ସେବା କରିବି, ଅସୁବିଧା କ'ଣ ଅଛି? ତେଣୁ ମୁଁ ଗୋଟେ ମା', ମୋତେ ମାନୁଛି, ମୋତେ ବହୁତ ଜଣ ଭୁଲ ବୁଝନ୍ତି, ଭାବନ୍ତି ହଁ ରଶ୍ମିତା ପାଇଁ ସେମିତି କିଛି ନୁହେଁ। ରଶ୍ମିତା ପାଇଁ କିଛି ଥାଉ ନଥାଉ, ମୋ ଛୁଆମାନଙ୍କ ପ୍ରତି ବହୁତ ଆଫେକ୍ସନ୍। ଆଉ ମୁଁ ବାବୁ ସାହେବ କି ଆଉ ଗୋଟେ ଯିଏ ବି ଆସିବ, ସେମାନଙ୍କ ଭିତରେ କିଛି ତଫାତ୍ ରଖିବିନି ବୋଲି କହିଛି ଆପଣମାନଙ୍କୁ। ଯିଏ ଆସିବ ସେ ତ ମୋ ନାଁରେ ହିଁ ପରିଚିତ ହେବ, ଲିଜା ମହାପାତ୍ରର ଝିଅ ବୋଲି ପରିଚିତ ହେବ। ଏଇଟା ଆପଣମାନଙ୍କ ଆଗରେ ମୁଁ ଏବେଠୁ କହି ରଖୁଛି। ଯଦି ଝିଅ ହୁଏ ତ ସେ ଲିଜା ମହାପାତ୍ରର ଝିଅ ବୋଲି ପରିଚିତ ନିହାତି ହେବ। ଆଉ ପୁଅ ହେଲେ ସିଏ ଅନି ରଶ୍ମିତାର ନାଁ ହିଁ ରହିବ। ମୁଁ କେବେ ପୁଅ ହେଲେ ମୋ ନାଁ କରିବିନି, କାହିଁକିନା ମୁଁ କହିଛି ନା, ମୁଁ ଦୁଇ ଦୁଇଟା ପୁଅଙ୍କର ସୁଖ ଅଲରେଡ଼ି ପାଇସାରିଲିଣି। ମୋତେ ଗୋଟେ ବାସ୍ ଝିଅର ସୁଖ ଦରକାର। ତାକୁ ବହୁତ ସଜେଇବି, ବହୁତ ଗେଲ କରିବି, ଦୁନିଆର ସବୁ ଖୁସି ତାକୁ ଦେବାକୁ ଚେଷ୍ଟା କରିବି। ଆଉ ତାକୁ କୋଟିଏରୁ ଗୋଟିଏ ହିଁ କରିବି, କୋଟିଏ ଝିଅଙ୍କ ଭିତରୁ ଗୋଟିଏ ହିଁ କରିବି, ଚେଷ୍ଟା କରିବି କରିବା ପାଇଁ, ଭଲ ମଣିଷଟେ କରିବା ପାଇଁ ସବୁବେଳେ ଚେଷ୍ଟା କରିବି। ତେଣୁ ଏଇଟା ଇଚ୍ଛା ଅଛି। ସେଥିପାଇଁ ମୁଁ ବି ଟିକେ ଭଲସେ ଭିଡ଼ିଓସ୍ ବନେଇ ପାରୁନି, କାରଣ ମୁଁ ବି ସେଇ ଟେନସନ୍ରେ ରହୁଛି। ତେଣୁ ଦେଖାଯାଉ, ଆପଣମାନଙ୍କ ସ୍ନେହ ବ୍ଲେସିଂ କରନ୍ତୁ କି ଝିଅଟେ ହିଁ ହଉ। ତେଣୁ ଆଶା କରୁଛି ଆଜିର ଦିନଟି ମୋର ଏମିତି ହିଁ କଟିଯାଇଛି, କିନ୍ତୁ 90% ପୁରା କନଫର୍ମ କି ମୁଁ ସେ ରଖି ବୁଝିଲାଣି, ମନକୁ ବୁଝେଇଲାଣି। ଚାଲନ୍ତୁ, ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଏମିତି ସବୁବେଳେ ଥାଉ। ବାସ୍ ମୋତେ ଏମିତି ସବୁବେଳେ ଗୋଟେ ଗୋଟେ ଖୁସି ଖବର ମିଳୁଥାଉ। ଚାଲନ୍ତୁ, ଆପଣମାନଙ୍କୁ ତ ପୁଣି ସକାଳେ ଗୋଟେ ସୁନ୍ଦର ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ଦେଖାହେବି ଆଉ ଆପଣମାନଙ୍କୁ ପୁଣି ଅପଡ଼େଟ୍ ଦେବି କି ରଶ୍ମିତାର ଚିନ୍ତାଧାରା ବଦଳିଲା କି ନାହିଁ, କ'ଣ ହେଲା କି ନାହିଁ, କ'ଣ ହେଲା କି ନାହିଁ। ତ ଚାଲନ୍ତୁ, good night, love you all. Line ନାହିଁ, କରେଣ୍ଟ ନାହିଁ, ତ ବହୁତ ବିରକ୍ତି ହିଁ ଲାଗୁଛି, ଗରମ ହେଉଛି ପ୍ରବଳ ଜୋରେ। ମୋବାଇଲର ଲାଇଟ୍ ଆଗରେ ରଖିକି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ତ thank you so much. ଏମିତି ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଏମିତି ସବୁବେଳେ ସାଥିରେ ଥାନ୍ତୁ, ବାସ୍ ଏମିତି ସପୋର୍ଟ କରିଥାନ୍ତୁ। Thank you so much, love you all, good night.
ମାଇଣ୍ଡକି ସ୍ଥିର କରିକି ପିଲାଟିଏ କାହାକୁ ମିଳୁଛି କହିଲ? କାହାକୁ ମିଳୁଛି ପିଲାଟିଏ? ଖୁସି ମନ ଯେମିତି ସାଉଣ୍ଡ ବେଳେ ଖୁସି ରହିଥିଲୁ, ସେମିତି ଖୁସି ରହ।
ଭାବିନି ମୋତେ କିଏ ପ୍ରେସର କରୁଛନ୍ତି, ମୁଁ ତୋରି ଭଲ ପାଇଁ କହିବି। କୁରିଆ ଚିଙ୍ଗିଲି ବହୁଛି ନା ତାର ଚିଙ୍ଗିଲି।
ତ ଚାଲନ୍ତୁ, ଏମିତି ବହୁତ ସାରା ରଶ୍ମିତାକୁ ପୁରା 4 ଡେଜ୍ ହେଲା ବୁଝା ଚାଲିଛି, ବାକି ଆଜି ଫାଇନାଲ୍। Thank you ନାନୀ, thank you so much କି ମୁଁ ସବୁବେଳେ ଆପଣମାନେ ଦେଖିଥିବେ, ଜଣେ ନାନୀ ମୋ ପାଇଁ ପାର୍ସଲ୍ ପଠାନ୍ତି, ଆପଣଙ୍କୁ ଭିଡ଼ିଓରେ ବି ତାଙ୍କୁ ଦେଖେଇଛି, ଯାହାଙ୍କୁ ମୁଁ ମୋର ଯେଉଁ କୁହନ୍ତି ନା, ମାନେ ତାଙ୍କ ସହିତ ସବୁବେଳେ କଥା ହୁଏନି। ଯେତେବେଳେ ମୁଁ କୌଣସି କନଫ୍ୟୁଜନରେ ଥାଏ, ତାଙ୍କୁ କଲ୍ କରେ ଆଉ ସେ ସଜେସନ୍ କିଛି ଗୋଟେ ଦିଅନ୍ତି। ତ ମୁଁ ମାନେ ଭାବିଛି କି ସେ ବେଟର୍ ସଜେସନ୍ ମୋତେ ଦେବେ ବୋଲି। ତ ତା ଆଡ଼ୁ କହିଲା କି ନାଇଁ, ସେଇଟା ରଖିବ। ତ thank you so much. ଆପଣମାନଙ୍କର ଆଶୀର୍ବାଦ ଏମିତି ତାପରେ ସବୁବେଳେ ଥାଉ। ଆଉ ମୁଁ ଖାଲି କହିବି ତା ଦେହ ସୁସ୍ଥ ରହୁ ବାସ୍। ତ ମୁଁ ଜାଣିଛି ସେ ପ୍ରେଗନେଣ୍ଟ ରହିଲା ମାନେ ନିହାତି ନିହାତି ତା ଦେହ ପା ଟିକେ ଖରାପ ହେବ। ତେଣୁ ତା ସହିତ ରେଡ଼ି ବି ହେଇଯାଇଛି ମୁଁ କି ବହୁତ ଜଣଙ୍କର ବହୁତ ସାରା କଥା ଶୁଣିବା ପାଇଁ। ତେଣୁ ଆପଣମାନେ କ'ଣ କହିବେ, କ'ଣ ନ କହିବେ, ସେଇଟା ଅଲଗା କଥା, କିନ୍ତୁ ମୁଁ ଚାହିଁବି ଏବେଠାରୁ, ପାଟି ବନ୍ଦ କର। ତ ମୁଁ ଏବେଠାରୁ ଚାହିଁବି କି ଆପଣମାନେ ଆଶୀର୍ବାଦ କରନ୍ତୁ, ଆମର ଝିଅଟିଏ ହଉ। ହଁ ନା? ଏଇ ଝିଅଟିଏ ହଉ ନା? ହଁ ନା ପୁଅ?
ପୁଅ କଣ ହବ?
ତ ଆମର ଝିଅଟିଏ ହଉ। ଆଉ ଯୋଉ କହିକି ମୁଁ ଭାବିଲି ରାମଚଣ୍ଡୀ ମନ୍ଦିର ଆକ୍ଚୁଆଲି ଯିବି। ତ ଦୀପଟେ ଜାଳିବି ଆଜିଠାରୁ ପୁଣି ଆମ ପରିବାର ପାଇଁ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ। ଆଉ ଆପଣମାନଙ୍କ ସହିତ ସେଇଟା ପୁରା କଣ୍ଟିନ୍ୟୁ, ଛୁଆଟି ମୋର ଦୁନିଆକୁ ଆସିଲା ପର୍ଯ୍ୟନ୍ତ ପୁରା ସମସ୍ତେ ଆପଣମାନଙ୍କୁ ମୁଁ ସବୁବେଳେ ଅପଡ଼େଟ୍ ଦେଇ ଚାଲିବି ତାର ସିଚୁଏସନ୍ କେମିତି ଅଛି। ବାସ୍, ବହୁତ ପରିମାଣରେ ଆଶୀର୍ବାଦ କରନ୍ତୁ କି ରଶ୍ମିତା ବୁଝିଲା, ଯାହା ଫାଇନାଲି ବୁଝିଲା, ତା ନିଜ ପାଟିରେ କହିଲା। ତ thank you so much. ଏଇ
ଏକୁଟିଆ କରିବା।
ହଁ, ତ ଆମେ ଏବେ ଆସି ମନ୍ଦିରରେ ପହଞ୍ଚି, ଦେଖିପାରୁଥିବେ ଆକୁ। ଏ ଅନା, କ୍ୟାମେରା ଅନା, ଭୋଗ କିଣିବା।
ଚାଲିଛି। ସେ ଖାଲି ବୁଲିକି ଉଣ୍ଡିଆ ଖାଲି।
ତା ବାପାକୁ ନ ନେଲେ ସେ ଯିବନି ଜମା।
ଆଗକୁ ନେଇକି ଯା।
ମୋ ପିଲା ପଡିଯିବ।
ହାଲଚାଲ କରୁଛି ଆଉ।
ଆଗକୁ ନା।
ମମି କାନା, ମମି କାନା, ମମି, ମମି, ହେ ମମି।
ଚଷମା ଲଗେଇକି ସେ କହୁଛି କଣ ଆଇଛ, ନେଳି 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 ଦେଖାଯାଉଛି।
ତାକୁ ଦିଶୁନି, ସେ ଚାଲି ଚାଲି ଅଲଗା ଅଲଗା ଲାଗୁଛି ତାକୁ।
ଆଚ୍ଛା, ପିନ୍ଧା ହବା କାଇଁ ଖୋଲୁଛ? ଭୋଗ ଦିଅ। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ସାହୁଲକୁ ଆଣିକି ଆସିଛୁ, ଚାଲି ଚାଲିକି ଯାଉଛି। ଆଖିରେ ଚଷମା ଲଗେଇ ଦେଇଛି ନା, ତାକୁ ପୁରା ସବୁଆଡ଼େ କ'ଣ କଳା କଳା ଦିଶୁଛି କି ତାକୁ। ଟିକେ ହାଇ କରିଦେଲୁ, ଟାଟା କରିଦେଲୁ। ଏଠି କ୍ୟାମେରାକୁ ଟିକେ ଟାଟା କରିଦେଲୁ। ତାକୁ ଦେଖାଯାଉନି। ଟାଟା କରିଦେଲୁ, ଟାଟା କରିଦେଲୁ ନା। ସେ ପୁରା ଫୁଲ୍ ମୁଡ଼ରେ ଅଛି। ତ ଚାଲନ୍ତୁ, ଏବେ ଭୋଗ କିଣିଦେଇଛି। ଆଉ ବାକି ମୋତେ ଦୀପ ଜାଳିବାର ଥିଲା ସମସ୍ତଙ୍କ ପାଇଁ, ତ ଯେଉଁମାନେ କହିଥିଲେ, ତ ତାଙ୍କ ପାଇଁ ବି ଆଣିଛି, ଦୀପ ଜାଳି ନେବି। ଆଉ ମୋତେ କାଲି ପାଇଁ ଗୋଟେ ଅଖଣ୍ଡ ଦୀପ ଜାଳିବାର ଅଛି, କାହିଁକିନା ମୋ ମଳାସୁରଙ୍କର କାଲି ଅପରେସନ୍ ଅଛି, ଲାଷ୍ଟ ଅପରେସନ୍। ତ ସେଇଟା ମୁଁ କହିଦେଇକି ଆସିଛି ଦୋକାନରେ, ସେ ସେଇଟା କାଲି ଦେବେ, ପଠେଇଦେବେ ତାଙ୍କ ତରଫରୁ। ତ ଚାଲନ୍ତୁ, ଆଜିର ମାନେ ପୂଜାଟି କେବଳ ସ୍ପେଶାଲି ମୋ ରଶ୍ମିତା ପାଇଁ ଆଉ ଆସୁଥିବା ଛୁଆଟି ପାଇଁ ମୋର। ମାଆକୁ ଖାଲି ଏତିକି ଡାକିକି ଆସିବି, କିନ୍ତୁ ସୁରକ୍ଷିତ ଭାବେ ସେ ଥାଉ, ତାର ପୁରା ଦୁନିଆକୁ ଆସିବା ପର୍ଯ୍ୟନ୍ତ ସୁରକ୍ଷିତ ଭାବେ ଥାଉ। ତ ସେଇ ହିସାବରେ ଇଏ ତ ଏବେ ମୋ କବ୍ଜାରେ ରହିବ ମ୍ୟାକ୍ସିମମ୍ ଟାଇମ୍, କାରଣ ତା ମା ପାଖେ ବହୁତ ହି କମ୍ ରହିବ। ଦେଖାଯାଉ, ଆପଣମାନଙ୍କ ଆଶୀର୍ବାଦ ଏମିତି ଥାଉ, ମାଆର ଆଶୀର୍ବାଦ ଥାଉ। ତ ଚାଲନ୍ତୁ, ପୂଜା କରିଦେଇ ଆସେ, ଆପଣମାନଙ୍କ ସହିତ କଥା ହେଉଛି। ବହୁତ ଟେନସନ୍ରେ ଆକ୍ଚୁଆଲି ଥିଲି। ମନ୍ଦିର ବେଢ଼ା ଭିତରେ ଅଛି, ମିଛ କହିବିନି, ମୁଁ 3 ଦିନ ହେଲାଣି ଏତେ ଟେନସନ୍ କି ମୋ ମୁଣ୍ଡ ଏତେ ଜୋରେ ଆଜି ବୁଲେଇଲା, ଆପଣମାନେ ମୋ ଆଖିରୁ ଦେଖିପାରୁଥିବେ। ମାନେ ପୁରା ଡିପ୍ରେସନ୍ ହେଇଗଲି, କାହିଁକିନା ଯେତେବେଳେ ଆମେ କୌଣସି ଗୋଟେ କଥା କାହାକୁ ସଜେସନ୍ ଦେଉ ବା ସେଇଟା ଆମର ଆବଶ୍ୟକ ଥାଏ, ସେଇଟା ନ ଶୁଣନ୍ତି ନା, ଭାରି ଟେନସନ୍ ଲାଗେ। ତ ରଶ୍ମିତା ପୁରା ସେମିତି ଜିଦଖୋର ହେଇଗଲା ପୁରା। ମୁଁ ତ ଭାବିଲି କି ମୋତେ ତିଳେ ବି ମାତ୍ର ବୋଧେ ଖାତିର କରେନି କି ବୋଧେ ମୋତେ ଇଏ କରେନି। ତାପରେ ଯେତେବେଳେ ମୁଁ ମୋ ତରଫରୁ ମୁଁ କହିଲି ଠିକ୍ ଅଛି, ମେଡ଼ିସିନ ଦେଇଦେବି, ଯେତେବେଳେ ସିଏ ପୁରା କନଫର୍ମ ହେଇଗଲା ନାନୀ ମେଡ଼ିସିନ ଦେବେ ଆଉ ଦେବା ପାଇଁ ପୁରା ଯେତେବେଳେ କନଫର୍ମ ହେଇଗଲି, ଭାଇନାଙ୍କୁ ବି କହିଲି, ମୁଁ କହିଲି ଯାଅ ଆଣିକି ଦେଇଦିଅ। ତାପରେ ନାନୀଙ୍କର କିଛି କଥା ଏମିତି ହେଇକି ତାପରେ ଟିକେ ସେ ପରିବର୍ତ୍ତନ ହେଲା। ଆଉ ନହେଲେ ତ 3 ଦିନ ହେଲା ସିଏ ବି କିଛି ଏତେ ଖାଇନି, ବହୁତ ଟେନସନ୍ରେ ସିଏ ବି ଥିଲା। ଯାହା ହେବ ଭଲ ହିଁ ହେବ। ତେଣୁ ବହୁତ ଟେନସନ୍ ଥିଲି, ବହୁତ ପ୍ରେସର୍ ଥିଲି। ଆଜି ଟିକେ ଶାନ୍ତି ଲାଗୁଛି, ନହେଲେ ମୁଣ୍ଡ ପୁରା ମୋର ବହୁତ ଜୋରେ ବିନ୍ଧା ହେଉଥିଲା। ବିନ୍ଧାକୁ ମୁଣ୍ଡ ବୁଲେଇ, ମୁଁ କୌଣସି କଥା ଟେନସନ୍ ହେଇଗଲେ ମୋ ମୁଣ୍ଡ ଭାରି ଜୋରେ ବୁଲାଏ। ତେଣୁ ରୁହନ୍ତୁ, ଆସୁଛି ମନ୍ଦିରରୁ। ତ ବହୁତ ବୁଲାଏ। ଚାଲନ୍ତୁ, ଏବେ ଟିକେ ଖୁସି ଲାଗୁଛି। ମୁଁ ପୂଜା କରିଦେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଇଏ ପୁଅ ମୋର ତ ତା ମୁହଁଟି। ହଁ, ତ ଦେଖିପାରୁଥିବେ, ଆଜି ସିଡ଼ି ଚଢ଼ିବ, ଦେଖିବି କେମିତି ଚଢ଼ୁଛି। ଆଉ ହାତ ଛାଡ଼ିଦେ, ହାତ ଛାଡ଼ିଦେ। ତାର କେମିତି ଘରେ ଯେମିତି ଚଢ଼େ ସେମିତି ଚଢ଼ୁଛି କଣ ଦେଖିବା।
ଚାଲ।
ଚାଲ ଚାଲ ଚାଲ, ଆସ ଆସ ଆସ। ହଁ, ଚାଲ ଆସ ଚାଲ। ଛାଡ଼ୁନ ତମେ, ଛାଡ଼ୁନ, ହାତ ଛାଡ଼ୁନ। ଆମେ ଆପେ ଚଢ଼ିକି ଆପେ ଯିବ। ତାକୁ କେମିତି ଘରେ ଘୁଷୁରି ଘୁଷୁରି ଯାଉଛି ଠେକୁଆ ଲେଖେ। ହଁ, ଚାଲ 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 ଚାଲ। ହଁ, ଗୋଟିଏ ପାଞ୍ଚ ଠିଆ, ଗୋଟିଏ ପାଞ୍ଚ ଚଢୁ। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆଜି ୟାର ମସ୍ତି। ଏ ଭଗବାନ, ଏ ପୁଅ, ସେ ଝିଟି ପିଲା ଜଲ୍ଦି ଜଲ୍ଦି ପଳେଇବ, ତମେ ଜାଣିନ ତାକୁ। ଚାଲ ଚାଲ ଚାଲ, ଲାଇନି। ସେ ଖାଲି ତା ବାପାକୁ ଅନେଇଛି। ଚାଲୁନ, କାମ ବଢିଆ ହଉଛି। ଚାଲ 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 ଚାଲ। ମାଲୋ, ତାକୁ ଟାଣି ଟାଣି ନେଇଯା ପୁରା। ସବୁ ପାଞ୍ଚ ଦେଖିବୁ, ମୋ ପୁଅ କେତେ ବଳ ଆଜି ଦେଖିବୁ। ଚାଲ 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 ଚାଲ। ହଁ, ଚାଲିପାରିବ ନା? ଚାଲିପାରିବ ସବୁ ତ ପାଞ୍ଚ। ନାଇଁ, ଗୋଡ଼ କାଟିବ ତାର। ପ୍ୟାଣ୍ଟ ପ୍ୟାଣ୍ଟ ଟାକିଲାଣି। ଚାଲ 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 ଚାଲ। ଏ ପୁଅ, ସେ ଅନି ପୁଅ ହାରିବନି। ଯା ଯା। ଏତକ ପାଞ୍ଚ ଦେଖିବ, ଏତକ ପାଞ୍ଚ। ମୋ ପୁଅ ଚଢ଼ି ପଳେଇ ଆଇଲାଣି। ଚା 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 ଚାଲ ମ। ଆଗେ ଆଗେ ଠିକ ଜଗିଲା ତମକୁ, ଆଗେ ଠିକ ଜଗିଲା ତମକୁ। ଚାଲ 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 ଚାଲ। ହଁ, ସାଙ୍ଗ ହେଇ ଚାଲ। ଏ ପୁଅ, ଆଉ ହବନି, ଆଉ ହବନି। ନାଇଁ ନାଇଁ, ଆଉ ମୋ ପିଲା ଗୋଡ଼ କାଟିବ। ନାଇଁ ନାଇଁ, ଏଇ ଗୋଡ଼ କାଟିବ, ଦୟା କର ମୋ ପିଲାକୁ। ଦେଖିନି। ତ ଦେଖନ୍ତୁ, ଏତେ ବାଟ ଚଢ଼ିକି ପଳେଇ ଆସିଲା, ଆଉ ଚଢ଼ି ପାରିଲାନି, କାନ୍ଦିଲା। ତ ଭାଇନାଙ୍କ ପାଖେ ଯାଇ କାଖ ହେଇଗଲା। ସେ ତାକୁ ଜବରଦସ୍ତ ଆଣିଥିଲେ ସେ ଚଢ଼ିକି ଆସିଥାନ୍ତା, କିନ୍ତୁ ଗୋଡ଼ କାଟିବ ନା। ତ ଚାଲନ୍ତୁ, ପୂଜା କରିଦେଇକି ଆସୁଛି, ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ମାଆକୁ ଦର୍ଶନ କରିନିଅନ୍ତୁ। ମାଲୋ ଜଗତ ଜନନୀ ଜଗଦମ୍ବା, ଅଭୟ ବରଦାୟିନୀ ମହିଷାସୁର ମର୍ଦ୍ଦିନୀ ରାମଚଣ୍ଡୀ ମା। ନମ ହେଇଯିଲୁ, ନମ ହେଇଯା ବ, ନମ ନମ। ମାନେ ଟିକେ ତାପରେ ପାଣି ଛିଞ୍ଚିଦେଲୁ। ନା, ଟିକେ ଫୁଲ ଚଢ଼େଇ। ତା ନା ସାହେବ ବାବୁ, ରଶ୍ମିତା, ଅମିୟ, ସାଲୁ, ପୁପୁ, ଚିକି, ଦୀପା, ମାନସ, ସୁଧାକର, ଗୁଗୁଲି। କ'ଣ ଅନଉଥିଲ? ଗୋଡ଼ କଣ ହେଇଯାଉଛି ନା? ଚଢ଼ିଗଲୁ, ଗୋଡ଼ କଣ ହେଇଯାଉଛି? ତ ଚଢ଼ିକି ଆସିଲା ନା, ତା ଗୋଡ଼ କଣ ଗୋଡ଼ ଅଛି, ଗୋଡ଼ କାଟିଲା ମାନେ ଟିକେ ମୋ ପୁଅକୁ ଛିଣ୍ଡିଲି ଛିଣ୍ଡିଲି। ମୋ ପିଲା ଛିଣ୍ଡିଲି ନା କି? ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେ ମାକୁ, ମୁଣ୍ଡିଆ ମାରିଦେଲୁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମାରି ଦିଏ ଲୋ ଲୋ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ
ଆଉ ଟିକେ ମାରିଦେ, ଆଉ ଟିକେ ମାରିଦେ, ମାରିଦବ। ଓ ଲୋ ମୋ ମା। ପାପାକୁ, ପାପାକୁ, ପାପାକୁ ମାରିଦେ, ପାପାକୁ ମାରିଦେ, ପାପାକୁ ମାରିଦେ। ଆରେ ପାପାକୁ ମାରୁଛି, ପାପାକୁ ମୁଣ୍ଡିଆ ମାରେ। ଆରେ ପାପାକୁ ମାରୁଛି କଣ? ଆଉ ଟିକେ ମାକୁ ମୁଣ୍ଡିଆ ମାରିଦେ, ମାକୁ ମୁଣ୍ଡିଆ ମାରିଦେ, ସେଇଠି ମୁଣ୍ଡିଆ। ହଁ, ମାକୁ ହାତ ଯୋଡ଼ିକି, ହାତ ଯୋଡ଼ିକି।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ନା, ଆଉ ହେଇପାରିବନି, ଆଉ ହେଇପାରିବନି, ହେଇଗଲା ସେତିକି। ହଁ, ହାତ ଖାଇକି ମୁଣ୍ଡିଆ ମାରିଦେ। ଦେଖନ୍ତୁ ଆପଣ କେମିତି କରିବ। ହଁ, ଖାଇଦିଏ, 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 ମୁଣ୍ଡ ମାରେ, ମାରେ, ମୁଣ୍ଡ ମାରେ, ମୁଣ୍ଡ ମାରେ। ଏଇଠି, ଏଇଠି, ମୁଁ ଦେଖିଦେବ ନା। ଆଇଆଟା ଟିକେ ମାକୁ ଟାଟା କରିଦେଲୁ, ଟିକେ ମାକୁ ଟାଟା କରିଦେଲୁ, ରାମଚଣ୍ଡୀ ଟାଟା କରିଦେଲୁ, ଟାଟା ଟାଟା ଟାଟା। ମା ଡାକି ଦଉଟି, ମା ଡାକି ଦଉଟି, ମା ଡାକି ଦଉଟି। କମା କମା, ମା ଡାକି ଦଉଟି। କମା, ମା କାଇଁ, ମା କାଇଁ? ଆରେ ମା ଡାକୁନୁ ଏଇଠି, ଏଇ ଦେଖିଲୁ, ଏଇଠି ଅନେଇଛି କେମିତି ଆଖିରେ। ଏଇଠି ମା ଡାକିଦେଲୁ, କମା। ଡାକୁନୁ, ଗାଲୁଆ ପିଲା। ମୁଣ୍ଡିଆ ମାରିଦେ, ମାକୁ ଯିବା। ଏଇଠି ମୁଣ୍ଡିଆ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମାକୁ ମୁଣ୍ଡିଆ ମାରିଦେ। ହଁ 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 ହଁ, ହେଇଗଲା। ଆରି ଆରି ମାରିଦେ, ଆରି ମାରିଦେ, ଆରି ଆରି। ହଁ, ହେଇଗଲା। ମା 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 ଡାକିଦେଲୁ। ଏଇ ମୋ ମା ଡାକେ। ଚାଲନ୍ତୁ, ପଳେଇବା। ହେଇଗଲା। ଏସେ ତ ଭୋଗ ଖାଇବ, ଭୋଗ ଖାଇବ। ହେଇଗଲାଣି ସିନ୍ଦୁର। ଚାଲ। ହଉ, ଆପଣ ଦେଖିନିଅନ୍ତୁ ମାକୁ। ମା ଗୋଟେ ଫଟୋ ଉଠେଇ ଦିଅ। ମାର ଡିପି ରଖିନି କୋଉଦିନ। ଦେଖିନ, ଟିକେ ଜାଗରୁ ଉଠିଗଲା। ଛୁଆଟି ରଖିଲେ ଆପଣମାନେ ଦେଖୁଥାନ୍ତୁ। କହିଲା ପାହାଚ ମୁଁ ଓହ୍ଲେଇ ଓହ୍ଲେଇ ଆସିବି। କିନ୍ତୁ ବଇଛି କାଟୁମା ଲେଖେ, କାଟୁମାଟା ଗୋଟେ କାଟୁମା। ବସି ପଡ଼ିଲା ହାଲିଆ ହେଇକି ଚପଲ ପିନ୍ଧିକି। ଚାଲେ ବାପା, ପିନ୍ଧିଲୁ, ଉଠେ ଏଥର, ଉଠି ଯା, ଉଠି ଯା, ଉଠି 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 ଉଠିଲା ପୁଣି।